ଆପଣ ଯାହାଙ୍କୁ ଖଳନାୟକ ଭୂମିକାରେ ଦେଖି ଆସୁଥିଲେ, ସିଏ ଯେ ଦିନେ କୋଟି କୋଟି ଭାରତୀୟଙ୍କ ଭଗବାନ ପାଲଟିଯିବେ ତାହା କେହି କେବେ ଭାବିନଥିଲେ। କେବଳ ପ୍ରବାସୀ ଶ୍ରମିକ ନୁହନ୍ତି, ସେଲିବ୍ରିଟିଙ୍କ ହୃଦୟରେ ମଧ୍ୟ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି ସୋନୁ ସୁଦ। ଆଉ ଯାହାର ଝଲକ ଦେଖିବାକୁ ମିଳିଥିଲା ସୁଟିଂ ସେଟ୍ରେ, ଯେତେବେଳେ ସୋନୁଙ୍କୁ ହାତ ଯୋଡ଼ିଥିଲେ megastar Chiranjeevi. South Indian film ଆଚାର୍ଯ୍ୟର shooting ଚାଲିଥାଏ। ଏହି ଫିଲ୍ମର ଏକ ଆକ୍ସନ ସିନ୍ରେ ମେଗାଷ୍ଟାର ଚିରଞ୍ଜୀବୀଙ୍କୁ ସୋନୁ ସୁଦଙ୍କୁ ମାରିବାର ଥିଲା। କିନ୍ତୁ ଯେତେବେଳେ ଆକ୍ସନ ଆରମ୍ଭ ହେଲା, ସୋନୁଙ୍କୁ ପିଟିବାକୁ ରୋକଠୋକ ମନା କରିଦେଇଥିଲେ ଚିରଞ୍ଜୀବୀ। ଆଉ କହିଥିଲେ, ମୁଁ ସୋନୁଙ୍କୁ ମାରିପାରିବି ନାହିଁ, ଯଦି ମୁଁ ଏପରି କରେ ତେବେ ମୋ ଉପରେ ଲୋକଙ୍କର ଅଭିଶାପ ପଡ଼ିବ। ତେବେ ସୋନୁଙ୍କୁ ଚିରଞ୍ଜୀବୀ କହିଛନ୍ତି, ଫିଲ୍ମରେ ତୁମେ କାମ କରିବା ଆମ ପାଇଁ ସବୁଠୁ ବଡ଼ ସମସ୍ୟା ସାଜିଛି, କାରଣ ଆକ୍ସନ ସିନ୍ରେ ମୁଁ ତୁମ ଉପରକୁ ହାତ ଉଠାଇ ପାରିବି ନାହିଁ। ସେ କହିଛନ୍ତି, ଯଦି ସେ ଏପରି କରନ୍ତି ତେବେ ଲୋକମାନେ ତାଙ୍କୁ ଗାଳି ଦେବେ। ସୂଚନା ଅନୁଯାୟୀ ଏହି ଫିଲ୍ମରେ ଏମିତି ଏକ ସିନ୍ ଥିଲା ଯେଉଁଠି ସୋନୁଙ୍କ ଉପରେ ଗୋଡ଼ ରଖିଥିଲେ ଚିରଞ୍ଜୀବୀ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ସିନ୍ରେ ପରିବର୍ତ୍ତନ କରାଯାଇ ପୁଣି ଥରେ ସୁଟ୍ କରାଯାଇଛି। ଦିନକୁ ଦିନ ସୋନୁଙ୍କ କ୍ରେଜ୍ ଯେତିକି ବଢ଼ି ବଢ଼ି ଚାଲିଛି, ଲୋକଙ୍କ ଭଲ ପାଇବା ମଧ୍ୟ ସେତିକି ବଢ଼ି ଚାଲିଛି। ଆଉ ସେଇଥିପାଇଁ ତ ତେଲେଙ୍ଗାନାର ସିଦ୍ଧିପେଟରେ ଲୋକେ ସୋନୁଙ୍କର ଏକ ମନ୍ଦିର ତୋଳି ଦେଇଛନ୍ତି। ଆଉ ଏହା ସହ ଏହି ମନ୍ଦିରରେ ସୋନୁଙ୍କର ଏକ ପ୍ରତିମା ମଧ୍ୟ ସ୍ଥାପନ କରି ପୂଜା କରୁଛନ୍ତି ଲୋକେ। ସୋନୁ ସୁଦ ଏଇ ନାଁ ଏବେ ଦେଶର କୋଣ ଅନୁକୋଣରେ ଥିବା ପ୍ରତିଟି ଲୋକଟିଏ ମନରେ ଏକ ଘର କରିସାରିଛି। ଆଉ ସାରା ଭାରତରେ ଗୋଟିଏ ନାରା ଗୁଞ୍ଜରିତ ହେଉଛି, ସଲାମ Sonu. Bureau report, Kanak news.